କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତ ଘରେ ତାଲା ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଶୋଇଥିବା ଅବସ୍ଥାରେ 20 ଦିନର ଶିଶୁ ସମେତ ପରିବାରର 5 ଗୁରୁତର। ସ୍କାଇଲାଇଟ୍ ଭାଙ୍ଗି ଉଦ୍ଧାର କଲେ ଗ୍ରାମବାସୀ। ଭଦ୍ରକ ଧୂସୁରୀରେ ବିରିୟାନୀ ଖାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଟେକାପଥର ମାଡ଼ରେ 8 ଗୁରୁତର, 5ଟି ବାଇକ୍ ଭଙ୍ଗାରୁଜା। ପୋଲିସର ତନାଘନା। ଆଜିଠୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। କଟକଣାରୁ ଅତ୍ୟାବଶ୍ୟକ ସେବା ବାଦ୍। ସେପଟେ କୋରାପୁଟ ଜିଲ୍ଲା 48 ଘଣ୍ଟିଆ ସଟ୍ଡାଉନ୍। ଖୋଲିଲା ଭୁବନେଶ୍ୱରରେ ୟୁନିଟ୍ 4 ମାର୍କେଟ। କୋଭିଡ ଗାଇଡଲାଇନ୍ ମାନିବାକୁ ବ୍ୟବସାୟୀ ସଂଘ ଦେଇଛନ୍ତି ଅଣ୍ଡରଟେକିଂ। କଟକଣା ଉଲ୍ଲଂଘନ ଅଭିଯୋଗରେ ଗତ 16 ତାରିଖରୁ ବନ୍ଦ ଥିଲା ମାର୍କେଟ। ଢେଙ୍କାନାଳରେ ଅସଦାଚରଣର ଶିକାର ନାବାଳିକାଙ୍କର ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଭାପୁର ଫାଣ୍ଡି ଏସ୍ଆଇ ପଦ୍ମନାଭ ସାହୁ ନିଲମ୍ବିତ। ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଥିଲେ ପୀଡ଼ିତାଙ୍କ ପରିବାର। ଭାରତ ଚୀନ ବର୍ଡର ଟେନସନ। ସୀମାରେ ଅଧିକ ସୈନ୍ୟ ଠୁଳ କରିବାକୁ ଭାରତର ଯୋଜନା। ଆଉ ଅତିରିକ୍ତ 35,000 ସୈନ୍ୟ ମୁତୟନ ପାଇଁ ପ୍ରକ୍ରିୟା ଆରମ୍ଭ ନେଇ ସୂଚନା। ଅଡୁଆ ବଢ଼ିବା ପରେ ନିଖୋଜ ହୋଇଗଲେ କି ସୁଶାନ୍ତଙ୍କ ବାନ୍ଧବୀ ରିୟା? ମୁମ୍ବାଇସ୍ଥିତ ଘରେ ନ ପାଇ ଖାଲି ହାତରେ ଫେରିଲା ପାଟନା ପୋଲିସ। ଅଙ୍କିତା ଲୋଖଣ୍ଡେଙ୍କୁ କଲା ପଚରାଉଚରା। ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା ବାଲାନ। ଫିଲ୍ମ ଶକୁନ୍ତଳା ଦେବୀରେ ଶକୁନ୍ତଳାଙ୍କ ଚରିତ୍ରକୁ ଫୁଟାଇବାକୁ ପିନ୍ଧିଲେ ସୋନପୁର କେନ୍ଦୁପଲ୍ଲୀ ଗାଁରେ ତିଆରି ବାନ୍ଧ ଶାଢ଼ୀ। ଫଟୋ ଏବଂ ଭିଡିଓ କଲେ ସେୟାର।